ପଞ୍ଚାୟତ ନିର୍ବାଚନ ତୃଣମୂଳ ସ୍ତରରେ ସ୍ୱଚ୍ଛତା ଆଣିବାକୁ ଏଥର ପ୍ରଣୟନ ହୋଇଛି ନୂଆ ବ୍ୟବସ୍ଥା। ଏ ସମ୍ପର୍କିତ ଗେଜେଟ୍ ପ୍ରକାଶିତ ହୋଇଛି। ଫଳରେ ତୃଣମୂଳ ସ୍ତରରେ ମଇଦାନକୁ ଓହ୍ଲାଇବାକୁ ଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସତ୍ୟପାଠ ଜରିଆରେ ନିଜ ସମ୍ପର୍କିତ ତଥ୍ୟ ଦେବେ। ପରବର୍ତ୍ତୀ ସମୟରେ ଏହା ଭୁଲ ପ୍ରମାଣିତ ହେଲେ ସେମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଆଜି ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଏହି ନିୟମ କଡ଼ାକଡ଼ି ଲାଗୁ ହେବ। ସେମାନେ ନିଜ ନାଁରେ ଥିବା ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି।
ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ଏହି ତଥ୍ୟ ଦାଖଲ କରିବେ। ଏହାକୁ ସାର୍ବଜନୀନ କରାଯାଇ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ କୌଣସି ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିବା ପ୍ରମାଣିତ ହେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ଭୋଗିବାକୁ ପଡ଼ିବ।
ଖଡ଼ିଆଳସ୍ଥିତ ଶ୍ରୀଜୀ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆବାସ ଗୃହରେ 1000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ସହିତ ସରକାର 10ଟି ପ୍ରଶ୍ନ ସରକାରଙ୍କୁ ପଚାରିଛି ବିଜେପି। ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି।
ବିଜୁ ପକ୍କାଘର ହିତାଧିକାରୀଙ୍କ ତାଲିକା ସାର୍ବଜନୀନ କରିବାକୁ ଦାବି ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବଦେବ ସିଂ ଦେଓ ଉପସ୍ଥିତ ଥିଲେ।
ଜୟପୁରର କୋଅପରେଟିଭ ଅର୍ବାନ ବ୍ୟାଙ୍କ ଋଣ ଖିଲାପକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ୟାଙ୍କରୁ ଋଣ ନେଇ ପୈଠ କରୁନଥିବାରୁ ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲା। ହେଲେ ଋଣ ନେଇଥିବା ବ୍ୟକ୍ତିମାନେ ବ୍ୟାଙ୍କରେ ନୋଟିସ୍କୁ ଭ୍ରୂକ୍ଷେପ କରିଥିଲେ। ଏନେଇ ବ୍ୟାଙ୍କ ତରଫରୁ ଚଢ଼ାଉ କରାଯାଇ ଘରକୁ ସିଜ୍ କରାଯାଇଛି।
ସିଜ୍ ସମୟରେ ବ୍ୟାଙ୍କର ସମ୍ପାଦିକା ଭୁବନେଶ୍ୱରରୁ ଆସିଥିବା ଏକ ଟିମ୍, ଟାଉନ ଥାନା ଅଧିକାରୀର ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କଡ଼ା ଆଭିମୁଖ୍ୟକୁ ନେଇ ଅନ୍ୟ ବ୍ୟାଙ୍କ ଋଣ ଖିଲାପୀକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ନୂଆପଡ଼ା ଜିଲ୍ଲା ମହୁଲକୋଟ ଗାଁରେ ବିବାହିତା ଯୁବକଙ୍କ ଜଣେ ଯୁବତୀଙ୍କ ଅନୈତିକ ସମ୍ପର୍କକୁ ନେଇ ତୁମୁଳ କାଣ୍ଡ। ଗତ ମଙ୍ଗଳବାର ରାତିରେ ସ୍ଥାନୀୟ ବେଦ୍ରାବାହାଲ ଗାଁରେ ବିବାହିତ ଯୁବକ ମହୁଲକୋଟ ଗାଁର ନିଜ ସମ୍ପର୍କୀୟ ଭଉଣୀ ଘରକୁ ଯାଇଥିଲେ।
ଯୁବତୀଙ୍କ ପରିବାର 5 ଜଣ ସଦସ୍ୟ ଯୁବକ ଓ ଯୁବତୀଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରି ଯୁବକଙ୍କୁ ଲଣ୍ଡା କରିବା ସହିତ ଯୁବତୀଙ୍କ ଚୁଟି କାଟିଥିଲେ। ଉଭୟଙ୍କ ମୁହଁରେ କଳା ବୋଳି ମାଡ଼ ମାରି ଗାଁ ଦାଣ୍ଡରେ 2 ଜଣଙ୍କୁ ବୁଲାଇଥିଲେ।
ଏହି ଭିଡିଓ ଭାଇରାଲ ହେବା ପରେ ସେମାନେ ଖରିଆର ଥାନାରେ ଅଭିଯୋଗ କରିଥିଲେ। ଏନେଇ 5 ଜଣଙ୍କ ନାମରେ ଖରିଆର ଥାନାରେ ମାମଲା ରୁଜୁ ହୋଇଥିଲା। ଘଟଣାର ତଦନ୍ତ କରାଯାଇ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
କୁହୁଡ଼ି ଯୋଗୁଁ ଆସିକା ନିକଟ ନୂଆଗାଁ ବାବନପୁର ରାସ୍ତାରେ ଦୁର୍ଘଟଣା। ଗୋଟିଏ ମକା ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଆଗାମୀ ଦିନରେ ଏଭଳି ଘନ କୁହୁଡ଼ିର ଆସ୍ତରଣ ଯଦି ରୁହେ, ତେବେ ଅଞ୍ଚଳର ସଡ଼କ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି।
ବୌଦ୍ଧ ବାଉଁଶୁଣୀ ଥାନା ବଲାକିରା ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟଣା। ଶ୍ୱଶୁର ଓ ଶଳାର କାଠଫାଳିଆ ଆକ୍ରମଣରେ ଜ୍ୱାଇଁର ମୃତ୍ୟୁ ହୋଇଛି।
ମୃତକ ହେଲେ ଗୋବର୍ଦ୍ଧନ ଖଟୁଆ। ମଦ୍ୟପାନ ଏବଂ ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କେନ୍ଦୁଝର ସଦର ଥାନା ପଦ୍ମପୁର ଅଞ୍ଚଳରେ ଯୁବକଙ୍କୁ ଘରୁ ଡାକି ନେଇ ପେଟରେ ଭୁଜାଲି ଭୁସି ହତ୍ୟା କରାଯାଇଛି। ମୃତ ଯୁବକ ହେଉଛନ୍ତି ପଦ୍ମପୁର ଅଞ୍ଚଳର ଯଶବନ୍ତ।
ମୃତ ଯଶବନ୍ତ ପଦ୍ମପୁର ଅଞ୍ଚଳର ଏକ ମେଡିସିନ ଦୋକାନରେ କାମ କରୁଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଖୋର୍ଦ୍ଧା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅନ୍ତର୍ଗତ ରତାମାଟି ଗାଁର ଏକ ବିଲରୁ ଶତାଧିକ ମୃତ ବିଦେଶାଗତ ପକ୍ଷୀଙ୍କୁ ଜବତ କରାଯାଇଛି। ଏନେଇ ବନ୍ୟପ୍ରାଣୀ ବିଭାଗ ତନାଘନା ଜାରି ରଖିଛି।
ବିଷ ପ୍ରୟୋଗ କରି ପକ୍ଷୀଗୁଡ଼ିକ ମରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଧରାପଡ଼ିଯିବା ଭୟରେ ମୃତ ପକ୍ଷୀଗୁଡ଼ିକୁ 16 ନମ୍ବର ଜାତୀୟ ରାଜପଥ ରତାମାଟି ରାସ୍ତାକଡ଼ ବିଲରେ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଥିଲା।
ଗଞ୍ଜାମ ଜିଲ୍ଲା ବିଜେଡି ଆସିକା ନିର୍ବାଚନ ମଣ୍ଡଳୀର ମହାମିଶ୍ରଣ ପର୍ବ ହରିହର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ 10ଟି ପଞ୍ଚାୟତର ଶତାଧିକ ବିଜେପି କଂଗ୍ରେସ କର୍ମୀ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଥିଲେ।
ସିଦ୍ଧନଈ ଗହଙ୍ଗୁ ପଞ୍ଚାୟତର ବିଜେପି ସମର୍ପିତ ସରପଞ୍ଚ ଏବଂ ନିମିନା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାର୍ଥୀ, ଗହଙ୍ଗୁ ପଞ୍ଚାୟତର ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ବିଜେଡିରେ ସାମିଲ ହୋଇଥିଲେ।
ଏହି ମହାମିଶ୍ରଣ ପର୍ବରେ ଆସିକା ସାଂସଦ, ପୋଲସରା ଏବଂ ବ୍ରହ୍ମପୁର ବିଧାୟକ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର ଜିଲ୍ଲା ଏବଂ ବ୍ଲକସ୍ତରୀୟ ନେତା ଉପସ୍ଥିତ ରହିଥିଲେ।
ପାରାଦୀପରେ ମହାନଦୀ ସୁରକ୍ଷା ପାଇଁ ଆରମ୍ଭ ହୋଇଥିବା 10 ଦିନିଆ ସଚେତନତା କାର୍ଯ୍ୟକ୍ରମ ମହାନଦୀ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ଜିଲ୍ଲାପାଳ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ।
ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇଥିବା ଏହି ନଦୀ ଉତ୍ସବ ଅବସରରେ 10 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବକ୍ତୃତା, ଚିତ୍ରାଙ୍କନ, ଝୋଟି ଏବଂ ମୁରୁଜ ପ୍ରତିଯୋଗିତା ସହ ନଦୀ ଓ ସମୁଦ୍ର କୂଳର ସଫେଇ କରାଯାଇଥିଲା।
ଉଦଯାପନୀ ଉତ୍ସବରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ଏକ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା। ପରେ ପାଲା, ଘୋଡ଼ାନାଚ ମାଧ୍ୟମରେ ନଦୀ ସୁରକ୍ଷାର ବାର୍ତ୍ତା ପ୍ରଚାର କରାଯାଇଥିଲା।
ଆଜି ବଡ଼ଦିନ। ଆନନ୍ଦ ଉଲ୍ଲାସରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନକୁ ପାଳନ କରୁଛନ୍ତି। ଭୁବନେଶ୍ୱରରେ ରହୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କୋଭିଡ କଟକଣା ମାନି ଚର୍ଚ୍ଚ ଭିତରେ ପ୍ରାର୍ଥନା କରିଥିଲେ। ଏପରିକି ଚର୍ଚ୍ଚ ବାହାରେ ମଧ୍ୟ କିଛି ଶ୍ରଦ୍ଧାଳୁ ପ୍ରାର୍ଥନା କରିଥିଲେ।
ମଧ୍ୟରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାପୃଷ୍ଠକୁ ଅବତରଣ ଗିର୍ଜା ପରିସରରେ କୋଭିଡ ଗାଇଡଲାଇନ ମଧ୍ୟରେ ପାଳନ କରାଯାଇଛି। ପ୍ରାର୍ଥନା ଗୃହରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କଟକଣା ମାନି ଉପସ୍ଥିତ ଥିଲେ।
ଆଜି ବଡ଼ଦିନ ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ସମସ୍ତଙ୍କ ମନରେ ଖୁସି ଓ ଉଲ୍ଲାସ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଚର୍ଚ୍ଚ ଏବଂ ପ୍ରାର୍ଥନା ଗୃହ ଆଲୁଅରେ ଝଲସୁଛି। ରଙ୍ଗବେରଙ୍ଗର ଜରିରେ ଝଲସୁଛି ଗିର୍ଜା ଗୃହ। ବଡ଼ଦିନ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ।
କୋଭିଡ କଟକଣାରେ ପାଳନ ହେଉଛି ବଡ଼ଦିନ। ସମସ୍ତ ଗିର୍ଜା ଗୃହଗୁଡ଼ିକୁ 50% ଭକ୍ତରେ ପାଳନ ସହିତ ମାସ୍କ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ବଡ଼ଦିନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ।
ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସାରା ଦୁନିଆରେ ଖ୍ରୀଷ୍ଟମାସର ଧୁମ୍। ଜମ୍ମୁ କାଶ୍ମୀରର ଗୁଲମର୍ଗରେ ପାଳିତ ହେଉଛି ହ୍ୱାଇଟ୍ ଖ୍ରୀଷ୍ଟମାସ। ବରଫପାତ ମଧ୍ୟରେ ପର୍ଯ୍ୟଟକ ଖ୍ରୀଷ୍ଟମାସ ପର୍ବରେ ସାମିଲ ହୋଇଛନ୍ତି।
କରୋନା କଟକଣା ମଧ୍ୟରେ ଦିଲ୍ଲୀରେ ଦେଖିବାକୁ ମିଳିଛି ବଡ଼ଦିନର ଧୁମ୍। ଚର୍ଚ୍ଚ ବାହାରେ ଲୋକେ ପ୍ରାର୍ଥନାରେ ସାମିଲ ହୋଇଛନ୍ତି।
କରୋନା କଟକଣା ମଧ୍ୟରେ ମୁମ୍ବାଇରେ ଦେଖିବାକୁ ମିଳିଛି ବଡ଼ଦିନର ଧୁମ୍। ଚର୍ଚ୍ଚ ବାହାରେ ଲୋକେ ପ୍ରାର୍ଥନାରେ ସାମିଲ ହୋଇଛନ୍ତି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 124 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 75 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 49 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ୍କ 17 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 61 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 2 ଜଣ, ବାଲେଶ୍ୱରରୁ 3 ଜଣ, ବରଗଡ଼ରୁ 6, ଭଦ୍ରକରୁ 3, ବଲାଙ୍ଗୀରରୁ ଜଣେ, କଟକରୁ 8 ଜଣ, ଦେବଗଡ଼ରୁ 2, ଗଜପତିରୁ 3 ପଜିଟିଭ୍ ଚିହ୍ନଟ।
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,53,769 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10,43,601 ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 1664 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟାରେ ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8451କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି।
ଦେଶରେ ଗତ 24 ଘଣ୍ଟା ମଧ୍ୟରେ 7189 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦେଶରେ କରୋନାରେ ଆଉ 387 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 4,79,520କୁ ବୃଦ୍ଧି।
କରୋନାରେ ଆଉ 7286 ଜଣ ସୁସ୍ଥ ହୋଇଛନ୍ତି। କରୋନାରୁ ମୋଟ 3,42,23,263 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ 77,032 ଜଣ କରୋନା ସଂକ୍ରମିତ ସକ୍ରିୟ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୋଟ 415 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଶରେ ଓମିକ୍ରନ୍ ରୋଗୀ ସଂଖ୍ୟା 415କୁ ବୃଦ୍ଧି। ମହାରାଷ୍ଟ୍ରର ସର୍ବାଧିକ 108 ରୋଗୀ ଚିହ୍ନଟ। ଦିଲ୍ଲୀରେ ଓମିକ୍ରନ୍ 79 ଜଣ ଆକ୍ରାନ୍ତ ଥିବାବେଳେ 115 ଜଣ ରୋଗୀ ସୁସ୍ଥ ହୋଇଛନ୍ତି।
ଦିଲ୍ଲୀରେ କରୋନା ପ୍ରୋଟୋକଲକୁ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2 ଦିନରେ 1.5 କୋଟି ଟଙ୍କାର ଜରିମାନା ଆଦାୟ କରାଯାଇଛି।
ଦିଲ୍ଲୀରେ ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ପୂର୍ବ ଏବଂ ଉତ୍ତର ଦିଲ୍ଲୀରେ ଅଧିକ ଲୋକ ନିୟମ ଉଲ୍ଲଂଘନ କରୁଥିବା ଦେଖାଯାଇଛି।
ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଜି ଏବଂ ଆସନ୍ତାକାଲି ସରୋଜିନୀ ନଗର ମାର୍କେଟ ଥିବା ଦୋକାନଗୁଡ଼ିକ ଅଡ୍ ଏବଂ ଇଭେନ୍ ନମ୍ବର ଆଧାରରେ ଖୋଲିବାକୁ ନିଷ୍ପତ୍ତି।
10ଟି ରାଜ୍ୟ ନୂଆ ବର୍ଷରେ ଜନସମାଗମ ଉପରେ ନିଷେଧାଦେଶ ଜାରି କରାଯାଇଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଗୁଜରାଟର 8ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି।
ଆମେରିକାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। 200 ବିମାନ ଉଡ଼ାଣ ବାତିଲ କରିଛି ଡେଲ୍ଟା ଏୟାରଲାଇନ୍ସ।
କରୋନାର ସମ୍ଭାବ୍ୟ ତୃତୀୟ ଲହର ବିପଦରୁ ରକ୍ଷା ପାଇବା ପାଇଁ ପୂଜାପାଠ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ବିହାରର ମୋତିହାରୀ ପିଏଚ୍ସି ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀମାନେ ପୂଜା କରୁଛନ୍ତି। ତିହାର ଜେଲ୍ ନମ୍ବର 3ରେ ଆଉ ଜଣେ କଏଦୀଙ୍କ ମୃତଦେହ ଉଦ୍ଧାର। ଗତ 8 ଦିନ ମଧ୍ୟରେ ଜେଲ୍ରେ 5 ଜଣ କଏଦୀଙ୍କ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ତଦନ୍ତ ଜାରି ରହିଛି।
କୃଷକ ଆନ୍ଦୋଳନ ସମୟରେ ହରିୟାଣାରେ ଦାୟର ହୋଇଥିବା ମାମଲାର ପ୍ରତ୍ୟାହାର କରିବେ ସରକାର। ହରିୟାଣା ଗୃହ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଡେପୁଟି କମିଶନରଙ୍କୁ ଚିଠି ଲେଖାଯାଇଛି।
କାଶ୍ମୀରର ସୋପିଆନାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ। ବିପୁଳ ପରିମାଣର ଗୋଳାବାରୁଦ ଜବତ କରିଛି ସୁରକ୍ଷା ବାହିନୀ।
ଲୁଧିଆନା ବ୍ଲାଷ୍ଟର ଖୁଲାସା। ମୃତକ ଗଗନଦୀପ ପଞ୍ଜାବ ପୋଲିସରୁ ନିଲମ୍ବିତ ହୋଇଥିବା ପୂର୍ବତନ ସିପାହୀ ହୋଇଥିବା ଜଣାପଡ଼ିଛି। ଡ୍ରଗ୍ସ ମାମଲା 2019ରେ ସେ ଗିରଫ ହୋଇଥିଲେ।
ଉତ୍ତରପ୍ରଦେଶ ଗାଜିଆବାଦର ଇନ୍ଦିରାପୁରମରେ ଅଘଟଣ। ଏଞ୍ଜେଲ ଜୁପିଟର ସୋସାଇଟିର 19 ମହଲା କୋଠାରୁ ଖସିପଡ଼ି ମହିଳାଙ୍କ ମୃତ୍ୟୁ। ମାମଲା ଦାୟର କରି ତଦନ୍ତ ଚଳାଇଛି ପୋଲିସ।
ଉତ୍ତରପ୍ରଦେଶର ଜୈନପୁରରେ ଚଳନ୍ତା ସ୍କର୍ପିଓରେ ଅଗ୍ନିକାଣ୍ଡ। କାରୁ ବାହାରକୁ ଡେଇଁ ପଡ଼ି ଜୀବନ ବଞ୍ଚାଇଲେ ଚାଳକଙ୍କ ସମେତ ଅନ୍ୟ ଯାତ୍ରୀ। ବାରାଣସୀ ଲକ୍ଷ୍ନୌ ରାଜପଥରେ ଘଟିଛି ଘଟଣା।
ମଧ୍ୟପ୍ରଦେଶର ଉଜ୍ଜୈନରେ ଏକ କେମିକାଲ ଦୋକାନ ଉପରେ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 6000 ଲିଟର ଏସିଡ୍ ଏବଂ ବିଷାକ୍ତ ପଦାର୍ଥ ଜବତ କରାଯାଇଛି। ବିନା ଲାଇସେନ୍ସରେ ଦୋକାନ ଚଳାଉଥିବା ନେଇ ଅଭିଯୋଗ ହୋଇଥିଲା।
ଛତିଶଗଡ଼ ଧମତିରେ ଏକ କାର ସୋରୁମରୁ ଚୋରି। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ। ଲୁଟେରାଙ୍କୁ ଧରିବାକୁ ପୁଲିସର ଛାନଭିନ୍ ଜାରି।
ମଧ୍ୟପ୍ରଦେଶର ଖଣ୍ଡୱାରେ ଘରୋଇ ସ୍କୁଲ ପରୀକ୍ଷାରେ କରୀନା କପୁର ଏବଂ ସୈଫଙ୍କ ପୁଅର ନାଁ ପଚରାଯାଇଥିଲା। ଏହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିକୁ ନୋଟିସ୍ ପଠାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଝାଡ଼ଖଣ୍ଡର ଦୁମକାରେ ଅବୈଧ ସମ୍ପର୍କ ଥିବା ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସ୍ୱାମୀ। ପୋଲିସର ଛାନଭିନ୍ ଜାରି।
ରାଜସ୍ଥାନର ନଗୌରରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ଏବଂ ନଗରପାଳିକା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିନା ଲାଇସେନ୍ସରେ ଚାଲୁଥିବା 8ଟି କ୍ୟାଫେକୁ ସିଜ୍ କରାଯାଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 97ତମ ଜୟନ୍ତୀ। ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ। ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ। ଅଟଳ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳରେ ପୁଷ୍ପ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସମାଧିସ୍ଥଳରେ ପରିକ୍ରମା ମଧ୍ୟ କରିଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ। ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାଧିସ୍ଥଳରେ ପୁଷ୍ପ ଅର୍ପଣ କଲେ ରାଷ୍ଟ୍ରପତି।
ତେବେ ଅଟଳ ବିହାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସମାଧିସ୍ଥଳରେ ପହଞ୍ଚିଥିଲେ ସକାଳୁ।
ତେବେ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସମାଧିସ୍ଥଳରେ ପହଞ୍ଚି ପୁଷ୍ପ ଅର୍ପଣ କରି ପ୍ରଣାମ କରିବା ସହିତ ବାଚସ୍ପତି ଓମ୍ ବିର୍ଲା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀଙ୍କ 97ତମ ଜନ୍ମ ଜୟନ୍ତୀ।
ତାମିଲନାଡୁର ଚେନ୍ନାଇରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅଟଳ ବିହାରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ପ୍ରଣାମ ଜଣାଇଛନ୍ତି ଭେଙ୍କୟା ନାଇଡୁ।
ବଲିଉଡ ଅଭିନେତା ଅନିଲ କପୁରଙ୍କ ଜନ୍ମଦିନରେ ଅର୍ଜୁନ କପୁର ଉଭୟଙ୍କର କିଛି ପୁରୁଣା ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। 2060ରେ ଉଭୟ କିପରି ଦେଖାଯିବେ ସେ ନେଇ ଲେଖିଛନ୍ତି ଅର୍ଜୁନ କପୁର।
ଆଉ ଏକ ନୂଆ ଅବତାରରେ ସୋସିଆଲ ମିଡିଆରେ ଫଟୋ ସେୟାର କଲେ ଉର୍ଫି ଜାଭେଦ। ଚିରା ପୋଷାକର ଡିଜାଇନରେ ନଜର ଆସିଲେ ଉର୍ଫି ଜାଭେଦ।
ବଲିଉଡ ଅଭିନେତ୍ରୀ କରୀନା କପୁର ଖାନଙ୍କ କୋଭିଡ ରିପୋର୍ଟ ନେଗେଟିଭ ଆସିଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କରୀନା କପୁର। କିଛିଦିନ ତଳେ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ।
ଜଣାଶୁଣା ଟିଭି ଅଭିନେତା ଅର୍ଜୁନ ବିଜଲାନୀ କରୋନା ପଜିଟିଭ ଚିହ୍ନଟ। ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ ସୋସିଆଲ ମିଡିଆରେ ଲେଖିଛନ୍ତି।
ପୁଣି ଥରେ ଡାନ୍ସ ଭିଡିଓ ସେୟାର କରିଛନ୍ତି ନୋରା ଫତେହି। କପିଲ ଶର୍ମା ଏବଂ ଗୁରୁ ରାନ୍ଧବାଙ୍କ ସହ ଜବରଦସ୍ତ ଡ୍ୟାନ୍ସ କରି ଜଲବା ଦେଖାଇଛନ୍ତି ଡ୍ୟାନ୍ସର ନୋରା ଫତେହି।
ପ୍ରଶଂସକମାନଙ୍କୁ ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାଇଲେ ଅଭିନେତ୍ରୀ ଦିବ୍ୟାଙ୍କା ତ୍ରିପାଠୀ।
ଖାସ୍ ଅନ୍ଦାଜରେ ପ୍ରଶଂସକଙ୍କ ପାଇଁ ଭିଡିଓ ସେୟାର କରିଛନ୍ତି ଦିବ୍ୟାଙ୍କା।